ମୋ ନାଁ ସୁଦର୍ଶନ ନାୟକ। ସାର୍, ଏକରେ ତ ଆପଣ ରାସ୍ତାଘାଟ ଦେଖୁଛନ୍ତି, ପଞ୍ଚାୟତ କଥା ତ ମୁଁ ବାହାରେ ରହୁଥିଲି ଜାଣିନି, ମାତ୍ର ଲେଡ଼ିସ୍ ଲୋକ ଯାଉଛନ୍ତି ବାଣପୁରରୁ ବାପସ ଆସୁଛନ୍ତି ଅଟୋରେ 300 400 ଲେଖା ଦେଇକି, ଫେରେ କହୁଛନ୍ତି ଆଜି ଟୀକା ନାହିଁ, କାଲି ଆସ। କାଲି ଗଲେ ଫେରେ ଟୀକାରେ ବି ବାପସ ଆସୁଛନ୍ତି। ସମସ୍ତେ କହିଲେ ଗାଁର ପଞ୍ଚାୟତକୁ ଆସିବ, ଆମ ପଞ୍ଚାୟତକୁ ସାର୍ କିଛି ଆସୁନି। ଖାଲି ଏଇ ଯେଉଁ ରାଇସନ ଚାଉଳ ଟିକେ ମିଳୁଛି ସେତିକି ଯାହା, ଆଉ ନହେଲେ କିଛି ନାହିଁ।
ଆଉ ସରପଞ୍ଚ ବାବୁଆଣୀ କାମ?
ସରପଞ୍ଚ ବାବୁଙ୍କର କୋଉ କାମ ଆମେ କ'ଣ ଜାଣିନୁ କି? ଆମର ଯେଉଁ ଅଛନ୍ତି ଏମଏଲଏ ଅଛନ୍ତି, ଏମପି ଅଛନ୍ତି, ସେମାନଙ୍କର କ'ଣ କାମ ଆମେ ଜାଣିନୁ। ସିଏ ଏମଏଲଏ ଯେଉଁ ଅଛନ୍ତି ତ ଗୋଟେ ଦିନ ଲୋକ ମଲେଣି କି ଗଲେଣି ବୋଲି ଆସୁନାହାନ୍ତି, ଗାଁରେ ଟିକେ ଗାଡ଼ିଟା ବୁଲେଇକି ଯାଉନାହାନ୍ତି। କାହିଁ ଆଉ ଆପଣଙ୍କୁ କହିବୁ? ମାତ୍ର ଏବେ 75% ଲୋକ ଝିଅ ପିଲା ବାକି ଥିବେ ଟୀକା ଦେବାକୁ ଯାଉଛନ୍ତି, କେଉଁଠି 1000 ଟଙ୍କା ଦେଇକି ଟୀକା ଦେଇକି ଆସୁଛନ୍ତି।
କୋଉଠି?
ନଙ୍ଗଳେଶ୍ୱର କିଏ ଯାଉଛି, ବୁଗୁଡ଼ା କିଏ ଯାଉଛି, ଦକ୍ଷିଣ ପଟରେ ଗଞ୍ଜାମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଛାଡ଼ିକି ଗଞ୍ଜାମରେ ଯାଇକି ଟୀକା ଦେଉଛନ୍ତି। ଅଟୋଟେ ନେଲେ 1000 1200 ଟଙ୍କା। 4 5 ଜଣ ଲୋକ ଯାଉଛନ୍ତି, ଫେର ତାଙ୍କୁ ରାସ୍ତାରେ ଧରିକି ଫେର ପୋଲିସ ମାନେ ଇଏ କରୁଛନ୍ତି, କହୁଛନ୍ତି ଏତେ ଲୋକ କାହିଁ ଆସିଲ। ଆଗେ 6 7ଟା ଲେଡ଼ିସ୍ ଗଲେ, ଫେର 1000 ଟଙ୍କା ଗଣତି କରିକି ଆସିଲେ, ଗଣତି କରିକି ଗଲେ। ବୋଲେ ଲାଭ କିଛି ନାହିଁ। ଟୀକା ଯେଉଁ ଦେଉଛନ୍ତି ଆମର ପଞ୍ଚାୟତରେ, ଏଇ ଟିଭିରେ କହୁଛି, ସବୁଥିରେ କହୁଛି, ପଞ୍ଚାୟତକୁ ଟିକେ ଯିବ। ପଞ୍ଚାୟତ ଏଇଠି ନହେଲେ ତୁମ୍ବ୍ରାପୁଟ ପଞ୍ଚାୟତକୁ ଆଣିକି ଆମକୁ ଦିଅନ୍ତୁ। ଆମର ଏଇଟା ହେଉଛି ଇଏ ତୁମ୍ବ୍ରାପୁଟ ଶାଖା ଭବାନୀପୁର, ଆଉ ନହେଲେ ତୁମ୍ବ୍ରାପୁଟ ପଞ୍ଚାୟତରେ ଦିଅନ୍ତୁ ଟୀକା। ଟୀକା ବି ଆମର ଅପ୍ଲେସନ୍, ଆଉ କିଛି ନାହିଁ। ରାସ୍ତା କରୁଛନ୍ତି, ତାଙ୍କୁ ଦେଖୁଛନ୍ତି ଦୁନିଆ ଲୋକ, ଆମେ କ'ଣ କରିବୁ? ଆମେ କ'ଣ ଦେଖିବୁ? ଆପଣ ଯାଇକି ଏଇଠୁ ମଣ୍ଡପ ପର୍ଯ୍ୟନ୍ତ ଯାଆନ୍ତୁ, ଦେଖନ୍ତୁ। ଏଇଟା ଗୋଟେ ଗାଁ ଭିତରେ ସେଟା କୁକୁର ଆଗରେ ରହିବନି, ମଣିଷ ଯାହା ରହୁଛନ୍ତି।
ଆଚ୍ଛା, କିଛି କାମ କରିନାହାନ୍ତି ପଞ୍ଚାୟତ ପ୍ରତିନିଧି?
କିଛି ନାହିଁ। ଏଇଠି ଦେଖନ୍ତୁ, ପଞ୍ଚାୟତରେ କିଏ ଅବଶ୍ୟ କାହାକୁ ମିଳୁଛି କାହାକୁ ନାହିଁ, ମୁଁ ସେ କଥା କହିପାରିବିନି। ଏଇ ରାସ୍ତା ଦେଖନ୍ତୁ ଆପଣ ଏଇଟା।
ସରକାର ତ ପଞ୍ଚାୟତକୁ କୋଟି କୋଟି ଟଙ୍କା ଦଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦଉଛନ୍ତି କାମ ପାଇଁ, ପଞ୍ଚାୟତର ବିକାଶ ପାଇଁ।
ଆମେ କିଛି କହିପାରିବୁନୁ ଆଜ୍ଞା, ଆମେ କହିପାରିବୁନୁ ସେ କଥା। ପଞ୍ଚାୟତକୁ ଆପଣଙ୍କୁ ଦେଲେ ଲକ୍ଷେ ଟଙ୍କା, ଆପଣ ସେଇଥିରେ 5000 ଖର୍ଚ୍ଚ କରିକି ଆଉ 90,000 ପକେଇଦେବେ କି 10,000 ଖର୍ଚ୍ଚ କରିକି 90,000 ପକେଇଦେବେ, ଆମେ କ'ଣ ଦେଖୁଛୁ?
ମାଗଣା ଗ୍ୟାସ୍ ଜାଳୁଛନ୍ତି ନା ନାଇଁ?
ନାଇଁ, ମାଗଣା ଗ୍ୟାସ୍ କ'ଣ? ଆମେ ତ ଭାରତ ପେଟ୍ରୋଲିୟମ ଗ୍ୟାସ୍ ଆଣୁଛୁ। ଉଜାଳା ଗ୍ୟାସ୍ ଦେଲା ଗୋଟେ ମତର ଯାହାକୁ ଅଛି ଦେଇଦେଲା ଫ୍ରିରେ, ଆଉ ଅନ୍ୟ ଲୋକଠୁ ଏବେ 600 ଟଙ୍କାକୁ ଦେଖ, 1000 ଟଙ୍କାକୁ ଦେଖ, 400 ଟଙ୍କା ବଢ଼େଇଲା। ଆଉ ଖାଇବୁ କ'ଣ? କରୋନା ଟାଇମ୍ରେ କାମ ଧାମ ବନ୍ଦ। ଏକରେ ସରକାର ଚାଉଳ 5 କିଲୋ ଦେଉଛି, ସେ 15 ଦିନ 20 ଦିନ ମାସଟେ ଚଳିଯାଉଛି ଜଣେ ମଣିଷ। ତାପରେ ତ ତରକାରୀ ତ ମେନ୍ ହେଲା ନା ତେଲ। ତେଲ ଆଜି 1000 ଟଙ୍କା ବଢ଼େଇଦେବେ, କାଲି କ'ଣ ନା ତେଲରେ ମାରିଦେଲେ, ଡବଲ କରିଦେଲେ, 120, 200, 130, 140।
ବାଧୁଛି ଆପଣଙ୍କୁ?
ଆଉ ବାଧିବନି?
ଏଥିପାଇଁ ଦାୟୀ କିଏ? କୋଉ ସରକାର ଦାୟୀ?
ସରକାର କୋଉ ସରକାର ବୋଲି ଆମର ନବୀନ ପଟ୍ଟନାୟକକୁ ଦେଇପାରିବୁନୁ କି ମୋଦିକି ଦେଇପାରିବୁନୁ। ଆପଣଙ୍କର ଏଇ ଯୋଉ ତଳତଳିଆ ଅଛନ୍ତି ନେତା, ତଳତଳିଆ ଯୋଉ ଅଛନ୍ତି ଆମର ଏମଏଲଏ, ଏମପି ଆଉ କି ସେ ଚେୟାରମ୍ୟାନ, ଏ ଯୋଉ ଅଛନ୍ତି, ସେମାନଙ୍କ ପାଖରେ କ'ଣ ଜଣାଥିବ ଆମେ ସେ କଥା ଜାଣିପାରିବୁନୁ ଆଜ୍ଞା। ଆଉ ବାଧୁଛି ଆମକୁ।
ବିଧାୟକଙ୍କୁ ଏବଂ ସରପଞ୍ଚଙ୍କୁ 10ରୁ କେତେ ମାର୍କ ଦେବେ?
ମାର୍କ ଦେଲା ଆସିକୁ କିଛି ଜଣା ପଡୁନି ଆକନେ। ଆମ ଗାଁରେ 1% ହଉନି, 1% ହଉନି।
ଆପଣ ବିଧାୟକକୁ 10ରୁ କେତେ ମାର୍କ ଦେବେ?
ବିଧାୟକରୁ ଆକନେ ଜିରୋ। ଯଦି ଆପଣ ଇଲେକ୍ସନ ଟାଇମରେ ଆସିକି ସମସ୍ତଙ୍କ ହାତ ଯୋଡ଼ିକି ନେଇଗଲେ, ଯଦି ଇଲେକ୍ସନ କଲେ ହେଲା ଯେତେବେଳେ ମା ଭଉଣୀ ବୁଢ଼ା ବୁଢ଼ୀ ଅଛନ୍ତି, ବୁଢ଼ା ବୁଢ଼ୀ ଆସୁଛନ୍ତି, ତାପରେ ଗଲେ ସେମାନଙ୍କୁ ଦେଖିବା କଥା ତ। ଟଙ୍କା ସରକାର 500 ପେନସନ ଦେଇଦେଉଛି, 500 ଟଙ୍କାରେ କ'ଣ ବୁଢ଼ା ବୁଢ଼ୀ ଚଳିଯିବେ କି ଆଜ୍ଞା?
ଅନେକ ସମସ୍ୟା ଅଛି। ସରପଞ୍ଚକୁ କେତେ ଦେବେ 10ରୁ?
ସରପଞ୍ଚକୁ କ'ଣ ଦେବୁ? ଆମେ ତ ଏମଏଲଏକୁ ଦେଲୁନି, ସରପଞ୍ଚକୁ କ'ଣ ଦେବୁ?
କିଛି ନାହିଁ।
ଆଉ କିଏ ତ ଆସିବେନି ଘରେ। ଗାଁରେ ଟୀକା ଆସିଲାନି, ବାଣ ବାଲେଟିକି ଟୀକା କାହିଁ ଆସିଲାନି, କେତେ ଜଣ ଗଲେନି, ନହେଲେ ଗୋଟେ ଗାଡ଼ି କରିକି ଦିଅନ୍ତେ କି? ଯଦି ଏମଏଲଏ ଏମପି ଅଛନ୍ତି, ସରକାର ପଇସା ଦେଉଛି, ଫ୍ରିରେ ଟୀକା ଦେଲା, 800 ଟଙ୍କାରେ ଟୀକାଟାକୁ ମାହାଳିଆ ଦେଲା, ଆଉ ଗାଡ଼ି ଖର୍ଚ୍ଚ କରିକି ନହେଲେ ନେବାକୁ ତାଙ୍କର ତାକୁ ନେଇ।